ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 11 ଜାନୁଆରୀ ଅର୍ଥାତ୍ ମଙ୍ଗଳବାରର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ଆପଣମାନେ ପ୍ଲାନିଂ କରିବେ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ମଙ୍ଗଳବାରର ସମ୍ପୂର୍ଣ୍ଣ ଦିନଚର୍ଯ୍ୟା ଆପଣ କିପରି କଟିବ, ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ଏହି ଦିନ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ହେବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟର ସ୍ଥିତି ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ କହିବୁ। ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାକୁ ପାଳନ କରି ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମକୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା କି ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନକୁ ବି ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆସନ୍ତୁ ଜାଣିବା କିପରି ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମଙ୍ଗଳବାରର ଦିନ। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କର ବିତ୍ତୀୟ ସ୍ଥିତିରେ କାଫି ସୁଧାର ଆସିବାକୁ ମିଳିବ। ଅଚାନକ ଧନପ୍ରାପ୍ତିର ଅବସର ଆପଣଙ୍କ ଜୀବନରେ ଆସିଯିବ, ଯାହା ଆପଣଙ୍କୁ ଭବିଷ୍ୟତରେ ଆପଣଙ୍କୁ ଭଲ ଆର୍ଥିକ ଜୀବନ ମାର୍ଗ ପ୍ରସ୍ତୁତ ମଧ୍ୟ କରିବ। ଶିକ୍ଷା ପାଇଁ ସମୟ ବହୁତ ଭଲ ରହିବ। ଆଜି ଭଲ ଉପଲବ୍ଧିକୁ ମଧ୍ୟ ଆପଣ ପ୍ରାପ୍ତ କରିବେ। ଆପଣ ଆଜି ଉର୍ଜାର ଭରା ମଧ୍ୟ ସାବ୍ୟସ୍ତ ହେବେ। ଅନ୍ୟ ସହ ଭଲ ବ୍ୟବହାର ମଧ୍ୟ ଆଜି କରିନେବେ। ଦିମାଗର ସହ କାମ କରିବେ। ଏହା ସହ ଆପଣଙ୍କ ସହ କାମ କରୁଥିବା ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ଦେଖି ଖୁସି ହେବେ। କିଛି ଯୋଜନାକୁ ନେଇ ଆପଣ ବିଚାର ମଧ୍ୟ କରିପାରନ୍ତି। ଯଦି ଧୈର୍ଯ୍ୟ ନେଇ କାମ କରିବେ ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବ। ଶାନ୍ତ ହୋଇ ଯଦି କାମ କରିବେ ତ ଲୋକମାନେ ଆପଣଙ୍କର କାଫି ତାରିଫ ମଧ୍ୟ କରିବେ। ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ଆଜି ରହିବ। ସମୟ ପଡ଼ିଲେ ଆପଣ ନିଜର କିଛି ମିତ୍ର ଓ ସମ୍ପର୍କୀୟଙ୍କର ଆର୍ଥିକ ସହାୟତା ମଧ୍ୟ କରିବେ। ଚାକିରି ପେସା ଲୋକଙ୍କୁ ଅଧିକ ଲାଭ ଆଜି ମିଳିବ। ମନ ଚାହାଁ ଚାକିରି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବା କାରଣରୁ ଧନଲାଭର ସ୍ରୋତ ମଧ୍ୟ ବନିଯିବ। ତା ସହିତ ଯଦି କହିବା ତ ସବୁ କାମକୁ ଆଜି ସଫଳ ବନେଇବାର ପ୍ରୟାସ ମଧ୍ୟ କରିପାରନ୍ତି। କିଛି ବିଗିଡ଼ି ଯାଇଥିବା କାର୍ଯ୍ୟରେ ସୁଧାର ଆସିବାର ସ୍ଥିତି ମଧ୍ୟ ବନୁଛି। ଧନ ଲାଭର ଭଲ ଅବସର ଆଜି ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତ ହେବ। ଆପଣଙ୍କ ମନରେ ଶୀଘ୍ର ପଇସା କମେଇବାର ତୀବ୍ର ଇଚ୍ଛା ମଧ୍ୟ ଉତ୍ପନ୍ନ ହେବ। ଏହା ଏପରି ରହିବ କି ଏହା ଆପଣଙ୍କ ପାଇଁ କାମୟାବୀ ମଧ୍ୟ ନେଇ ଆସିବ। ନିଜର ସ୍ଥିତିକୁ ଶାନ୍ତିରେ ଆପଣ ବଢ଼ାଇ ନେବେ ଓ ସଫଳତା ମଧ୍ୟ ଆପଣଙ୍କୁ ମିଳିଯିବ। କିନ୍ତୁ ଯଦି ଧୈର୍ଯ୍ୟର ସହ ପ୍ରତିଟି ପରିସ୍ଥିତିକୁ ସାମ୍ନା କରିବେ ତ ଭଲ ପରିଣାମ ମଧ୍ୟ ଆପଣଙ୍କୁ ମିଳିବ। କାମ କାର୍ଯ୍ୟ କ୍ଷେତ୍ର ପାଇଁ ଏହି ଦିନ ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ସାବ୍ୟସ୍ତ ହେବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ପ୍ରସନ୍ନ ମଧ୍ୟ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ଆଜି ନେଗେଟିଭ୍ ରହିବ। ଆଜି ଭାଇ ଭଉଣୀଙ୍କର ପୁରା ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ସମାଜରେ ଆପଣଙ୍କର ଓ ଆପଣଙ୍କ ପରିବାରରେ ବି ମାନ ସମ୍ମାନ ବଢ଼ିବ। ଆର୍ଥିକ ଜରୁରତ ସବୁକୁ ଧ୍ୟାନରେ ରଖି କାର୍ଯ୍ୟ ମଧ୍ୟ କରିବେ, ଯାହା କେତେଥର ଆପଣଙ୍କ ନିୟନ୍ତ୍ରଣରେ ବାହାର ମଧ୍ୟ ହୋଇଯିବ। ଏହା ସହିତ ଯଦି ଆମେ କହିବା ତ କିଛି ଖାସ୍ ସଉଦା ବା ବଡ଼ ଫଇସଲା ନେବାରୁ ବଞ୍ଚି ରୁହନ୍ତୁ। ଏପରି କିଛି ଫଇସଲା ନିଅନ୍ତୁ ନାହିଁ ଯାହାର ସପକ୍ଷ ଆପଣଙ୍କୁ ମିଳିବ ନାହିଁ। କେଉଁଠି ନା କେଉଁଠି ରୋକାବଟର ସ୍ଥିତି ମଧ୍ୟ ଆସିଯିବ, ଯେଉଁ କାରଣ ପାଇଁ ବିନା କଥାରେ କାହାକୁ କିଛି ସଲାହ ଦିଅନ୍ତୁ ନାହିଁ। ଆଜି ଆପଣଙ୍କର ସବୁ ଇଚ୍ଛା ମଧ୍ୟ ପୂରଣ ହେବ। ଖର୍ଚ୍ଚ ବଢ଼ିବା କାରଣରୁ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଆଜି ସୁଦୃଢ଼ ରହିବ। ଲେଣ ଦେଣରେ ଆଜି ସାବଧାନ ରୁହନ୍ତୁ। ପାରିବାରିକ ମାହୋଲ ବହୁତ ଭଲ ରହିବ, କିନ୍ତୁ ମନାନ୍ତର ମତାନ୍ତର ହୋଇପାରେ। ସମ୍ବେଦନଶୀଳ ମାମଲାରେ ଆଜି ଆପଣଙ୍କୁ ଚାଲି ରହିବାକୁ ପଡ଼ିବ। ଘରେ ଖର୍ଚ୍ଚ ହେବା କାରଣରୁ ମାନସିକ ଶାନ୍ତି ତନାବ ପୂରଣ ମଧ୍ୟ ହୋଇଯିବ। ଆପଣଙ୍କୁ ବିଶ୍ୱାସ ଭାରରେ କରିଯାଇଥିବା କାମରେ ରୋକାବଟ ତଥା ବାଧା ମଧ୍ୟ ଉତ୍ପନ୍ନ ହୋଇପାରେ। ବ୍ୟବସାୟିକ ଦୃଷ୍ଟିରୁ ସମୟ ଆପଣଙ୍କ ପାଇଁ ସାମାନ୍ୟ ରହିବ। କୌଣସି ନୂଆ କାମ ବା ଯୋଜନାକୁ ବିସ୍ତାର ପୂର୍ବକ ଭାବେ ଆପଣ ପୂରଣ ମଧ୍ୟ କରିପାରନ୍ତି। କିଛି ଚିନ୍ତା ମତଭେଦ ଆପଣଙ୍କୁ ଚିଡ଼ଚିଡ଼ା ମଧ୍ୟ ବନେଇପାରେ।
ଆପଣ ନିଜର ପରିଚିତ ଉପରେ ନିଜର ଫଇସଲା ଠୋକିବାକୁ ମଧ୍ୟ ଚେଷ୍ଟା କରିବେ, ଯେଉଁ କାରଣ ପାଇଁ ଆପଣ ନିଜେ ନିଜକୁ ହିଁ କ୍ଷତିରେ ପହଞ୍ଚାଇବେ। ଏହା ସହ କାହାରି କଥାକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ସବୁ ଜିନିଷକୁ ପରଖି ନିଅନ୍ତୁ, ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା କଳି ଝଗଡ଼ା ମଧ୍ୟ ହୋଇପାରେ। ତା ସହିତ ଯଦି କହିବା ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ, ତ ଲଭ୍ ଲାଇଫ୍ରେ କୌଣସି ପ୍ରକାରର ଯାତ୍ରା, କୌଣସି ପ୍ରକାରର ସପିଂ ଆଦିକୁ ନେଇ ଆପଣଙ୍କର କାର୍ଯ୍ୟ ହୋଇପାରେ। ତା ସହିତ ଆପଣଙ୍କୁ ମଧୁର ସମ୍ପର୍କ ବନେଇବାର ପ୍ରକ୍ରିୟା ମଧ୍ୟ ଚାଲୁ ରହିବ। ଆପଣଙ୍କ ପ୍ରୟାସରେ ସ୍ଥିତି ଅନୁକୂଳ ମଧ୍ୟ ବନିଯିବ। ଆପଣ ଆପଣଙ୍କର ସମ୍ପର୍କକୁ ନୂଆ ରଚନା ମଧ୍ୟ ଦେବେ, ତାକୁ ମଜବୁତ ମଧ୍ୟ କରିବେ, ଯେଉଁ କାରଣ ପାଇଁ ଆପଣ ଜଣେ ଆଉ ଜଣଙ୍କ ପ୍ରତି ଅତ୍ୟଧିକ ଆକର୍ଷଣ ଅନୁଭବ କରିବେ। କିନ୍ତୁ ଧ୍ୟାନ ରଖନ୍ତୁ, ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଯଦି ପ୍ରତିଟି କାମ କରିବେ, ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଯଦି କହିବା ତ ବାସ୍ତବରେ ସବୁ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରିସ୍ଥିତି ବି ଆପଣଙ୍କ ପାଇଁ ସପୋର୍ଟ ରହିବ। ଆଜି ଦିନରେ ଆପଣଙ୍କ ପ୍ରେମ ଜୀବନ ପାଇଁ ଦିନ ମଧ୍ୟ ବହୁତ ଭଲ ରହିବ। ଆଜିର ଦିନର ଭଲ ଲାଭ ଆପଣଙ୍କୁ ଉଠେଇବାକୁ ପଡ଼ିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ବ୍ୟବସାୟିକ କ୍ୟାରିୟର କିପରି ରହିବ। ବ୍ୟାପାର ଧନ୍ଦା ଆଜି ଆପଣଙ୍କର ବହୁତ ଭଲ ଚାଲିବ। କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। କିନ୍ତୁ କାର୍ଯ୍ୟଭାର ଯେହେତୁ ଅଧିକ ରହିବ, ତ ସେ କାରଣରୁ ପରିଶ୍ରମ ଆପଣଙ୍କୁ ଅଧିକ କରିବାକୁ ପଡ଼ିବ। ପୁରା ଦିନ ଆପଣଙ୍କର ବହୁତ ଭଲରେ କଟିବ। କାମ କାର୍ଯ୍ୟ ସିଲସିଲାରେ ଆଜି ଆପଣଙ୍କୁ କୁଆଡ଼େ ଛୋଟ ଯାତ୍ରାରେ ମଧ୍ୟ ଯିବାକୁ ପଡ଼ିପାରେ, ଯେଉଁ କାରଣ ପାଇଁ ଆଗକୁ ଯାଇ ଏହା ଆପଣଙ୍କ ପାଇଁ ଲାଭଦାୟକ ଭରା ସାବ୍ୟସ୍ତ ହେବ। ଧନ ପ୍ରାପ୍ତିର ଅନେକ ଅବସର ମଧ୍ୟ ଆଜି ଆପଣଙ୍କୁ ମିଳିଯିବ, ଯେଉଁ କାରଣ ପାଇଁ ମନ ମଧ୍ୟ ଆପଣଙ୍କର ବହୁତ ଖୁସି ଭରା ରହିବ। ମେଡିକାଲରେ ଜଡ଼ିତ ଛାତ୍ରଙ୍କ ପାଇଁ ବି ଆଜିର ଦିନ ବହୁତ ହିଁ ଶୁଭ ଭରା ସାବ୍ୟସ୍ତ ହେବ। ଚାକିରି କରୁଥିବା ଜାତକଙ୍କ ପାଇଁ ମଧ୍ୟ ଆଜିର ଦିନ ବହୁତ ହିଁ ମିଲାଜୁଲା ପରିଣାମ ପ୍ରଦାନ କରିବ। ଏହା ସହ ଆଜି ଆପଣ ନିଜର ବ୍ୟବସାୟକୁ ନେଇ କୌଣସି ଯାତ୍ରା ମଧ୍ୟ ହୋଇପାରେ, ଯାହାର ସକାରାତ୍ମକ ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟବସାୟିକ ଦୃଷ୍ଟିରୁ ଆଜିର ସ୍ଥିତି ପୁରା ଅନୁକୂଳ ରହିବ। ତା ସହିତ ଏ ସମୟରେ କିଛି ଭଲ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ, ଯେଉଁଠି ପୂର୍ବରୁ ଆପଣ ବହୁତ ଲମ୍ବା ସମୟରୁ ଚିନ୍ତା କରିଥିଲେ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଆଜି ଆପଣ ନିଜ ସ୍ୱାସ୍ଥ୍ୟକୁ ନେଇ ଆଦୌ ବି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ ଭରପୁର ସାଥ ଦେବ। ସ୍ୱାସ୍ଥ୍ୟ କାରଣରୁ ଆଜି ଭାଗ୍ୟର ବି ସାଥ ମିଳିବ। ତା ସହିତ ଆଜି ଆପଣ ନିଜେ ନିଜକୁ ଉର୍ଜାବାନ ଓ ଚିନ୍ତାମୁକ୍ତ ମଧ୍ୟ ନଜର କରିବେ, ଯେଉଁ କାରଣ ପାଇଁ ମନ ମଧ୍ୟ ଖୁସି ରହିବ। ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତିଦିନ ଯୋଗ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ବରଗଛର ଗୋଟେ ପତ୍ର ତୋଳନ୍ତୁ। ସେ ପତ୍ରକୁ ସଫା ଜଳରେ କିମ୍ବା ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାପରେ ସେଥିରେ ହଳଦୀରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରି ଭଗବାନ ସୂର୍ଯ୍ୟଦେବଙ୍କୁ ସ୍ମରଣ କରି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହା ସହ ନିଜ ମନୋକାମନାକୁ ମଧ୍ୟ ମାଗି ଦିଅନ୍ତୁ। ଏପରି କରିବା ଦ୍ୱାରା ହିଁ ଭଗବାନ ସୂର୍ଯ୍ୟଦେବ ବହୁତ ଶୀଘ୍ର ପ୍ରସନ୍ନ ହୋଇ ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିବେ ଆଉ ଆପଣଙ୍କ ଜୀବନରେ ଯେଉଁ ଅସୁବିଧା ଚାଲୁଥିଲା ସମସ୍ତ ଅସୁବିଧାର ଅନ୍ତ କରିବେ ଆଉ ଆପଣଙ୍କୁ ଶୀଘ୍ର ହିଁ ଶୁଭ ଫଳ ପ୍ରଦାନ କରିବେ ଆଉ ଆପଣଙ୍କର ସମସ୍ତ କାର୍ଯ୍ୟ ବହୁତ ଶୀଘ୍ର ମଧ୍ୟ ବନିଯିବ। ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।